ଏଣିକି ଆଗୁଆ ମିଳିବ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ଏଥିପାଇଁ କଟକ, ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡାର। 2025 ସୁଦ୍ଧା କଟକ ଓ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର, ସମ୍ବଲପୁରରେ ଡପଲର ରାଡାର କାର୍ଯ୍ୟକ୍ଷମ ହେବ। ବାଲେଶ୍ୱରରେ ଡପଲର ରାଡାର ଅଧା କାମ ଶେଷ ହୋଇଛି। ସମ୍ବଲପୁରରେ ଉପକରଣ ପହଞ୍ଚି ସାରିଛି। ସେହିପରି ଭୁବନେଶ୍ୱରରେ ଆଉ ଏକ ରାଡାର ମଧ୍ୟ ପ୍ରତିଷ୍ଠା ହେବ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ପାଣିପାଗ କେନ୍ଦ୍ରର ପ୍ରମୁଖ ସ୍ଥାନରେ ଓଡ଼ିଶା ରହିଛି। ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ନେଇ ଆମେ ଅଧିକ ବ୍ୟବସ୍ଥା ରାଜ୍ୟରେ କରିବାକୁ ଯାଉଛୁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀବୃନ୍ଦ, ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟସ୍ ଯେଉଁମାନେ ମୋତେ ସପୋର୍ଟ ଦେଇଛନ୍ତି ଏବଂ ଅନେକ କାର୍ଯ୍ୟରତ ବୈଜ୍ଞାନିକ, ବୈଜ୍ଞାନିକଗଣ ଯେଉଁମାନେ କି ଭାରତ ଭିତରେ, ଭାରତ ବାହାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ସପୋର୍ଟ ମୋର ଲିଡରସିପ୍ରେ ଆଜି କୃତି ହାସଲ କରିପାରିଛୁ, ଯେମିତିକି ଆମର ଯେଉଁ ପାଣିପାଗ ଜନିତ ପୂର୍ବାନୁମାନ ଅଧିକରୁ ଅଧିକ ସଠିକ୍ ହେଉଛି, ଯାହା କେନ୍ଦ୍ର ରାଜ୍ୟ ସରକାରର ସମସ୍ତ ସଂସ୍ଥା, ଡିଜାଷ୍ଟର ମ୍ୟାନେଜର୍ସ, ପବ୍ଲିକକୁ ସହାୟକ ହେଉଛି, ଯେମିତିକି ଧନଜୀବନ ସମ୍ପତ୍ତି ଯେଉଁ ନଷ୍ଟ ହେଉଥିଲା ତାକୁ ଆମେ କମ୍ କରିପାରିଛନ୍ତି। କିନ୍ତୁ ସେହି ସମୟରେ ଏଇ ଯେଉଁ ଗୋଟେ ଆୱାର୍ଡ଼ ମିଳିଲା, ଏହା ମଧ୍ୟ ଆମକୁ ଗୋଟିଏ ଅଧିକ ଅନୁପ୍ରେରଣା ଦେବ, ଯେମିତିକି ଆମେ ଆହୁରି ଅଧିକ ସଠିକ୍ ଭାବରେ ପୂର୍ବାନୁମାନ ଦେଇପାରିବା।